ବନ୍ଧୁଗଣ, ଗଣେଶ ଚତୁର୍ଥୀ ଅବସରରେ ଆଜିର ଟିକି କବିତା ଗଣେଶ ହାତରେ ଲଡୁ। ମନ ଧ୍ୟାନେ ଶୁଣ ବହୁ ପୁରାତନ ପୁରାଣ ପୋଥିର କଥା, ଗୋଟି ଗୋଟି କରି ବୁଝାଇ ଦେଉଛି କବିତାରେ ଗପ ଯଥା। ଥରେ ଦେବଗଣେ ହର ପାର୍ବତୀଙ୍କ ଦର୍ଶନ ପାଇଁ ଗଲେ, ହାତେ ଧରି ଭଳି ଭଳି ଉପହାର କୈଳାସପୁରେ ଭେଟିଲେ। ମାତା ପିତା ପାଶେ କାର୍ତ୍ତିକ ଗଣେଶ ହେଉଥିଲେ ଖୁସି ଗେଲ, ସୁଖ ଶାନ୍ତି ଭରା ସଂସାରକୁ ଦେଖି ଦେବତା କହିଲେ ଭଲ। ଆନନ୍ଦରେ ଯେ ଯା ଉପହାର ତକ ପ୍ରଭୁ ପାଦ ତଳେ ଭେଟି, ଅମୃତର ଲଡୁ ପାର୍ବତୀଙ୍କୁ ଦେଇ ଫେରିଲେ ଶେଷେ ଲେଉଟି। ମାତାଙ୍କ ହାତରେ ଲଡୁଟିଏ ଦେଖି ଦୁଇ ଭାଇ ଛଡ଼ା ଛଡ଼ି, ଗୋଟିଏ ଲଡୁକୁ କାହା ହାତେ ଦେବେ ଉମା ବୁଦ୍ଧି ଗଲା ହୁଡ଼ି। ଫାଳେ ଫାଳେ ଲଡୁ ନେବା ପାଇଁ ଦୁଇ ପୁଅ ରାଜି ହେଲେ ନାହିଁ, ମହାଦେବ ତହୁଁ ଉପାୟ ପାଞ୍ଚିଣ ନିମିଷେ ଦେଲେ ବୁଝାଇ। ଯିଏ ସେବା ପୂଜା ଦାନ ଧର୍ମ କରି ସକଳ ତୀର୍ଥ ବୁଲିଣ, ପହଞ୍ଚିବ ଆଗ ମାତା ପିତା ପାଶେ ଶ୍ରେଷ୍ଠ ହୋଇବ ସେ ଜାଣ। ପାଇବାକୁ ସିଏ ଯୋଗ୍ୟ ହୋଇବ ଏ ଦିବ୍ୟ ଲଡୁ ଅମୃତର, କଥା ନ ସରୁଣୁ ମୟୂର ବାହାନେ କାର୍ତ୍ତିକ ହେଲେ ବାହାର। ଚତୁର ଗଣେଶ ମୂଷା ପରେ ବସି ମାତା ପିତା ଚାରିଧାରେ ସାତଘେରା ବୁଲି ପ୍ରଣାମ କରିଲେ ମନ ଆନନ୍ଦ ଅଧୀରେ। କିଛି କାଳ ଅନ୍ତେ କାର୍ତ୍ତିକ ଫେରିଲେ ବହୁ ପଥଶ୍ରାନ୍ତ ହୋଇ, କୁହ ଏବେ ମାତ ଯୋଗ୍ୟ ହେଲା କିଏ ପାଇବାକୁ ଲଡୁ ଏଇ। ସବୁ ଆପତ୍ତି ଓ ଅଭିଯୋଗ ଶୁଣି କହିଲେ ପାର୍ବତୀ ମାତା, ଶୁଣ ଶୁଣ ବାବୁ ବୁଝାଇ କହୁଛି ଧରମର ଯେତେ କଥା। ମାତା ପିତା ଠାରୁ ଦୁନିଆରେ ଆଉ ନାହିଁ କେ ବଡ଼ ଠାକୁର, ତାଙ୍କରି ଚରଣେ ସକଳର ତୀର୍ଥ ରହିଅଛି ଭରପୁର। ତାଙ୍କୁ ସେବା ଭକ୍ତି ଆରାଧନା କଲେ ମିଳିଥାଏ ପୁଣ୍ୟ ଧର୍ମ, ତାଙ୍କର ଆଶିଷ କରୁଣାର ବଳେ ବଢ଼ିଯାଏ ଯଶମାନ। ଆମ ଚାରିପଟେ ଗଜାନନ ଯେଣୁ ସାତଘେରା ବୁଲିଅଛି, ଆଜିକାର ଏଇ ପ୍ରତିଯୋଗିତାରେ ସିଏ ହିଁ ଜୟ କରିଛି। ହସି ହସି ଉମା ଅମୃତର ଲଡୁ ଗଣେଶ ହାତରେ ଦେଲେ, ପରାଜୟ କେବେ ଦୁଃଖ ମଣିବନି କାର୍ତ୍ତିକେ ବୁଝାଇ ଦେଲେ। ସେଇ ଦିନଠାରୁ ଗଣେଶଙ୍କ ହାତେ ଅମୃତ ଲଡୁ ରହିଛି, ଯେତେ ଖାଇଲେ ବି ଯୁଗ ଯୁଗ ଯାଏ ସେମିତି ଶୋଭା ପାଉଛି। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ। ନମସ୍କାର।